ହଠାତ୍ ଯେତେବେଳେ ଆଶାତୀତ ଠାରୁ ଅଧିକ ଭକ୍ତଙ୍କ ଗହଳି ହୋଇଗଲା ଲିଙ୍ଗରାଜ ମନ୍ଦିରରେ, ଭିଡ଼ ନିୟନ୍ତ୍ରଣ କରିବା କେଉଁଠି ନା କେଉଁଠି କଷ୍ଟକର ହୋଇପଡ଼ିଲା। ସେଥିପାଇଁ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତିକି ଯେତିକି ଦିନ ବଢ଼ିବ, ଭିଡ଼ ମଧ୍ୟ ବଢ଼ିବ। ରାତି ହେବ ଯେତେବେଳେ ଜାଗର ଜାଳିବା ପାଇଁ ଉଜାଗର ରହି ଜାଗର ଜାଳିବେ, ଦୀପ ଜାଳି ସେମାନେ ବସିବେ, ସେଥିପାଇଁ ମଧ୍ୟ ବହୁତ ଭିଡ଼ ହେବ। ତାହା ପୋଲିସ ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ସେ ନିଜେ କହିଛନ୍ତି, ଡିସିପି ଆଜି କହିଛନ୍ତି। ତେଣୁ ଭିଡ଼ ନିୟନ୍ତ୍ରଣ କରିବା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଆଜି। ଏବଂ ସକାଳୁ ଆମେ ପାଖାପାଖି କହିପାରିବା ଯେ ରାତି 3ଟାରୁ ଯେତେବେଳେ ସାହାଣ ମେଳା ପ୍ରଥମେ ପହୁଡ଼ ନୀତି ଆରମ୍ଭ ହୋଇ ପାଖାପାଖି 5ଟାରୁ ଆରମ୍ଭ ହେଲା ସାହାଣ ମେଳା ଦର୍ଶନ ଏବଂ 5ଟାରୁ ସକାଳ 9ଟା ମଧ୍ୟରେ 50,000 ଲୋକ ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିଛନ୍ତି। ସେଥିପାଇଁ ହଠାତ୍ ଯେଉଁ ଭିଡ଼ ଦେଖିବାକୁ ମିଳିଲା, ସେ ଭିଡ଼କୁ ନିୟନ୍ତ୍ରଣ କରିବା କେଉଁଠି ନା କେଉଁଠି କଷ୍ଟକର ହୋଇପଡ଼ିଲା। ଏବଂ ତାରି ଭିତରେ ଅନେକ ମଧ୍ୟ ଆମେ ଦେଖୁଛୁ ଶ୍ରଦ୍ଧାଳୁ ଭିଡ଼ରେ ଅଣନିଶ୍ୱାସୀ ହୋଇପଡୁଛନ୍ତି, ମୂର୍ଚ୍ଛିତ ହୋଇପଡୁଛନ୍ତି, ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଲୋକଙ୍କର ଯେଉଁ ଆସ୍ଥା ରହିଛି, ବିଶ୍ୱାସ ରହିଛି ଲିଙ୍ଗରାଜଙ୍କ ପ୍ରତି, ଆଜି ଏଇ ଯେଉଁ ଶିବରାତ୍ରିରେ, ପବିତ୍ର ଶିବରାତ୍ରିରେ ସେମାନେ ଦର୍ଶନ କରିବେ, ତାହା ଭାଙ୍ଗୁନାହିଁ। ଏବଂ ଏ ଦୃଶ୍ୟ ଆମେ ଯେତେବେଳେ ଆପଣଙ୍କୁ ଦେଖାଉଛୁ, ନିଶ୍ଚିନ୍ତ ଆପଣ ବୁଝିପାରୁଥିବେ ଯେ କେତେ ମାତ୍ରାରେ ଗହଳି ବର୍ତ୍ତମାନ ରହିଛି ଏବଂ ଭକ୍ତଙ୍କ ମନରେ ଆସ୍ଥା କେତେ ରହିଛି। ଏବଂ ତାରି ଭିତରେ ହିଁ ପୋଲିସ ପ୍ରଶାସନ ସଜାଗ ରହି କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରି ସମସ୍ତଙ୍କୁ ଦର୍ଶନ କରାଇବ, ତା ମଧ୍ୟ ଚାଲିଛି। ଆପଣ ସକାଳୁ ଆସି ଏଠି ବସିଛନ୍ତି, ଆପଣ ଦେଖୁଛନ୍ତି ହଠାତ୍ ଆଜି ଗୋଟେ ଭିଡ଼ ଦେଖିବାକୁ ମିଳିଲା, ଯୋଉଥିପାଇଁ ସାମାନ୍ୟ ଭିଡ଼ ନିୟନ୍ତ୍ରଣରେ ସାମାନ୍ୟ ଆମେ କହିପାରିବା କଷ୍ଟକର ହୋଇପଡ଼ିଲା କି?
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଭିଡ଼ ବହୁତ ଭିଡ଼ ଆଜି ହେଇଛି ଏବଂ ବିଶେଷ ଭାବରେ ମୁଁ ତ ପ୍ରତିବର୍ଷ ଦେଖେ, କିନ୍ତୁ ଏ ବର୍ଷ ଆଉ ଟିକେ ଅଧିକା ଭିଡ଼ ହେଇଛି। ତେଣୁ ସବୁ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆମ ସମସ୍ତଙ୍କର ଦାୟିତ୍ୱ, ପ୍ରଶାସନ ପୁରା ସଜାଗ ଅଛି, ପୋଲିସ ଭାଇମାନେ ପୁରା ସଜାଗ ଅଛନ୍ତି। ସେବାୟତ ଭାଇମାନଙ୍କୁ ମୁଁ ଅନୁରୋଧ କରିଥିଲି ସମସ୍ତେ କିଭଳି ଭାବେ ଦର୍ଶନ କରିବେ। ଭିଡ଼ ଜମା ଏକାଠି ମନ୍ଦିର ଭିତରେ ପଶିବାକୁ ଚେଷ୍ଟା କରନ୍ତୁ ନାହିଁ, ଲାଇନରେ ଗଲେ ସମସ୍ତେ ଦର୍ଶନ କରିପାରିବେ। ଆମେ ଚାହୁଁଛୁ ସମସ୍ତେ ପ୍ରଭୁଙ୍କ ଦର୍ଶନ କରନ୍ତୁ। ଏ ପୃଥିବୀର ସବୁଠାରୁ ବଡ଼ ଶୈବପୀଠ, ଏଠି ଦର୍ଶନ କରିବା ସହିତ ଆଜି ଭଳି ଏକ ପବିତ୍ର ଦିନରେ। ତାପରେ ଆଉ ଗୋଟେ ସଂଯୋଗ ହେଇଛି ଏଥର, ଏଇ ବର୍ଷ ଏ ଯୋଉ କୁମ୍ଭ ମେଳା 144 ବର୍ଷ ପରେ ପଡୁଛି, ଆଜି ତାର ଅନ୍ତିମ ଦିନ। ଯେଉଁମାନେ ମଧ୍ୟ ଦର୍ଶନ କରିକି ଆସିଛନ୍ତି ବା ମେଳାରେ, କୁମ୍ଭ ମେଳାରେ ବୁଡ଼ ପକେଇକି ଆସିଛନ୍ତି, ସେମାନେ ସମସ୍ତେ ଆସିଛନ୍ତି ଏଠି ଦର୍ଶନ କରିବାକୁ। ତେଣୁ ମୋତେ ଲାଗୁଛି ଟିକେ ଲୋକ ଗହଳି ବା ଅଧିକା ଲୋକାରଣ୍ୟ ହେଇଯାଇଥାଇପାରେ, କିନ୍ତୁ ଦର୍ଶନ
ରାତିରେ ତ ଆହୁରି ଭିଡ଼ ହବ, ରାତିଟା ଆଉ ଗୋଟେ ଚ୍ୟାଲେଞ୍ଜ ହବ ଆପଣଙ୍କ ପାଇଁ, କାରଣ ଜାଗର ଜାଳିବେ ବସିକି।
ନିଶ୍ଚିତ ଭାବେ ଦିନରେ ଯାହା ହେଇଛି, ରାତିରେ ଆହୁରି ଯାହା କହିଲେ ଆପଣ, ଚ୍ୟାଲେଞ୍ଜ ନିଶ୍ଚିତ ରହିବ। ସମସ୍ତେ ମହାଦୀପ ଉଠିବା ପର୍ଯ୍ୟନ୍ତ ସବୁ ଭକ୍ତମାନେ ବାହାରେ ଦୀପ ପ୍ରଜ୍ୱଳନ କରିନ୍ତି ବା ଦୀପ ଜାଳିକି ବସିଥାନ୍ତି, କେବଳ ବେଢ଼ା ନୁହେଁ, ବେଢ଼ା ବାହାରେ ମଧ୍ୟ। ତେଣୁ ଆମ ସମସ୍ତଙ୍କ ପାଇଁ ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ମୁଁ ଭାବୁଛି ସବୁ ଭକ୍ତମାନେ, ସବୁ ଭାଇ ଭଉଣୀମାନେ ଆନନ୍ଦର ସହିତ ଏକୁ ପାଳନ କରନ୍ତୁ ଏବଂ ପ୍ରଭୁଙ୍କ ଦର୍ଶନ କରନ୍ତୁ। ମହାଶିବରାତ୍ରି ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଆମ ଜୀବନର ଏକ ଶ୍ରେଷ୍ଠତମ ଦିନ। ତେଣୁ ଆମେ ସମସ୍ତେ ମିଳିତ ଭାବରେ, ମୁଁ କାହାକୁ ଜଣକୁ କହୁନି, ଆମେ ସମସ୍ତେ, ପ୍ରଶାସନ ହଉ, ପୋଲିସ ହଉ, ସେବାୟତ ଭାଇ ଭଉଣୀ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସମସ୍ତଙ୍କ ମିଳିତ ସହଯୋଗରେ ଏ ଆଜିର ପର୍ବ ଭଲ ଭାବରେ ପାଳନ କରିବେ ବୋଲି ମୁଁ ଆଶା।
ଧନ୍ୟବାଦ। ଦେଖନ୍ତୁ, ଏକାମ୍ର ବିଧାୟକ ମଧ୍ୟ ରହିଥିଲେ, ସେ ନିଜେ ସ୍ଥିତି ପରଖୁଛନ୍ତି, ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ। ପୋଲିସ ପ୍ରଶାସନକୁ ମଧ୍ୟ ସେ ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଏବଂ କିଭଳି ଭାବରେ କୌଣସି ପ୍ରକାର କ୍ଷୟକ୍ଷତି ଯେଉଁଭଳି ଭାବରେ ନ ହେଇ ଦର୍ଶନ ହେଇପାରିବ, ଶ୍ରଦ୍ଧାଳୁମାନେ ସୁରକ୍ଷିତ ସହ ଦର୍ଶନ କରିପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ କଥା କହିଛନ୍ତି ଯେ ରାତି ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହେବ, କେବଳ ମନ୍ଦିର ଭିତର ନୁହେଁ, ସେତେବେଳେ ମନ୍ଦିର ବାହାରେ ମଧ୍ୟ ବେଢ଼ାରେ ଯେତେବେଳେ ଭକ୍ତମାନେ ବସିବେ, ଦୀପ ଜାଳିବେ, ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ହେବ, ସମାଗମ ହେବ, ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ। ଆଉ ଗୋଟିଏ ବଡ଼ କଥା କହିଲେ ଯେ ମହାକୁମ୍ଭର ଶେଷ ଦିନ ଯେତେବେଳେ ମହାକୁମ୍ଭରେ ଯେଉଁମାନେ ବୁଡ଼ ପକାଇଛନ୍ତି, ସେମାନେ ମଧ୍ୟ କେଉଁଟା କେଉଁଠି ଆଜି ଶେଷ ଦିନରେ ଏଠି ଦର୍ଶନ କରିବାକୁ ଆସୁଛନ୍ତି, ତାହା ମଧ୍ୟ ହେଉଛି ସବୁଠାରୁ ବଡ଼ କଥା ସ୍ୱାଗତିକା। ଏବଂ ଇଏ ହେଉଛି ସିଂହଦ୍ୱାର, ଆମେ ଯଦି କହିବା ସାହାଣମେଲା ଦର୍ଶନ କରିବା, ଗର୍ଭଗୃହକୁ ଯିବାର ରାସ୍ତା କେତେ ଭିଡ଼ ରହିଛି। ଆଉ ମାତ୍ର ହାତରେ 40 ମିନିଟର ସମୟ ରହିଛି, ଏହାପରେ ସାହାଣମେଲା ଦର୍ଶନ ବନ୍ଦ ହୋଇଯିବ। 11ଟା ପରେ ଆଡ଼କାଠରୁ ଦର୍ଶନ ହେବ, ଧାଡ଼ି ଦର୍ଶନ ହେବ। ସାହାଣମେଲା ଦର୍ଶନ ବନ୍ଦ ହେବା ପରେ ଠାକୁରଙ୍କର ନୀତିକାନ୍ତି, ଛାମୁ ପରିଷ୍କାର ସହିତ ରୋଷ ହୋମ ହେବ ଏବଂ ଧୀରେ ଧୀରେ ନୀତିକାନ୍ତି ଶିବରାତ୍ରିର ଆରମ୍ଭ ହେବ ଏବଂ ସଠିକ ସମୟରେ।
ନିଶ୍ଚିତ ଭାବେ ନିରୁପମା, ଓಂ ନମ ଶିବାୟ ମନ୍ତ୍ରରେ ଗୁଞ୍ଜରିତ ହୋଇଛି ଶିବାଳୟ। ସବୁଠି ଶିବ ପଞ୍ଚାକ୍ଷରୀର ଶୁଣିବାକୁ ମିଳୁଛି ଏବଂ ଭକ୍ତଙ୍କ ଭିଡ଼ ମଧ୍ୟ ପ୍ରବଳ ମଧ୍ୟ ରହିଛି। ଆମେ ମଧ୍ୟ ପୁରା ଚିତ୍ର ଦେଖିପାରୁଛୁ।